ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତି ଅବସରରେ ଆମର ଯେଉଁ ମୟୂରଭଞ୍ଜରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ସେଇଠି ପାଳନ କରାଯାଏ ଟୁସୁ ପର୍ବ। ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ଟୁସୁ ଉପାସନା ବା ଟୁସୁ ପର୍ବ କିଭଳି ଭାବରେ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଓଡ଼ିଶାରେ ମାନେ ଅନେକ ପର୍ବପର୍ବାଣି, ଭାରତରେ ବା ଆମର ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣି ସେମାନେ ପାଳନ କରନ୍ତି ଲୋକମାନେ ଏବଂ ଯେଉଁ ବିଭିନ୍ନ ଋତୁଚକ୍ରର ଯେଉଁ ତାଳ ଦେଇ ମେଳା ମହୋତ୍ସବ ଜରିଆରେ ବିଭିନ୍ନ ପର୍ବପର୍ବାଣି ଆମର ଯେଉଁ ଆମ ଲୋକମାନେ ପାଳନ କରନ୍ତି। ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଯେଉଁ ଅଞ୍ଚଳ ଭିତ୍ତିକ ସେମାନେ ପାଳନ କରନ୍ତି। ଯେଉଁମାନଙ୍କର ଯେଉଁଭଳି ଭାବରେ ପରମ୍ପରା ରହିଛି, ସେଇ ଯେଉଁ ପରମ୍ପରା ଅନୁଯାୟୀ ସେମାନେ ଆନନ୍ଦ ଉଲ୍ଲାସର ସହିତ ସେମାନେ ଏଇ ଯେଉଁ ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ସେଇଭଳି ଏକ ପର୍ବ ହେଉଛି ମକର ପର୍ବ। ଏବଂ କୁହାଯାଏ ଯେ ସକାଳୁ ଯେଉଁ ମକର ବୁଡ଼ ପକାଇ ମକର ଚାଉଳର ଭୋଗ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ଏଇ ଯେଉଁ ଉତ୍ସବଟିକୁ ସମସ୍ତେ ପାଳନ କରନ୍ତି। କାରଣ ମକର ସୂର୍ଯ୍ୟ ଦେବତାଙ୍କର ହେଉଛି ପବିତ୍ର ପର୍ବ ହେଉଛି ଏଇ ଯେଉଁ ମକର। ତେଣୁ ଆମର ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେଉଁ ସୂର୍ଯ୍ୟ ଦେବତା ଏହି ଦିନ ଯେ ଶନି ଦେବତାଙ୍କ ଗୃହକୁ ସେ ଗମନ କରିଥାନ୍ତି। ପୁନଶ୍ଚ ଶନି ସେ ମକର ରାଶିର ସେ ସ୍ୱାମୀ, ମକର ରାଶିର ସ୍ୱାମୀ ହେଉଛନ୍ତି ଶନି ଦେବତା। ତେଣୁ ପର୍ବର ନାମ ସେଇଥିପାଇଁ ମକର ସଂକ୍ରାନ୍ତି ବୋଲି ମଧ୍ୟ ଗବେଷକମାନେ ମତ ଦିଅନ୍ତି। ତେଣୁ ତେବେ ମୟୂରଭଞ୍ଜରେ ମକର ପର୍ବ ପାଳନ ସମୟରେ ଅନ୍ୟ ଏକ ଆକର୍ଷଣ ଦିଗଟି ହେଲା ଯେ ଟୁସୁ ପର୍ବ। ଟୁସୁ ପର୍ବ ପାଳନ କରାଯାଏ। କେବଳ ମୟୂରଭଞ୍ଜ କାହିଁକି, ସେଇଟା ହେଉଛି ବିହାର ଏବଂ ପଶ୍ଚିମବଙ୍ଗର ଯେଉଁ ସଂଲଗ୍ନ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏଇ ଯେଉଁ ଟୁସୁ ପର୍ବ ସେ ମଧ୍ୟ ପାଳନ ହୋଇଥାଏ। କିନ୍ତୁ ଏଇ ଯେଉଁ ଟୁସୁ କ'ଣ, ଟୁସୁ ପର୍ବ କାହିଁକି କୁହାଯାଏ ନା କ'ଣ ତାଙ୍କର ଅସ୍ତିତ୍ୱ କ'ଣ ରହିଛି, ଟୁସୁର ଅସ୍ତିତ୍ୱ କ'ଣ ନା ଇଏ ସମ୍ପର୍କରେ ଯଦି ଆମେ ଖୋଜି ବସିବା, ତାର କୌଣସି ଐତିହାସିକ ସତ୍ୟତା ସେଥିରେ ମିଳିବ ନାହିଁ। କିନ୍ତୁ ଲୋକଙ୍କ ମାନେ ଲୋକମୁଖ ମଧ୍ୟ ମାନେ ଲୋକମୁଖରେ ପ୍ରଚଳିତ ସେ କାହାଣୀ ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। ଯେଉଁ ଲୋକଗୀତ ଯାହାକି ଟୁସୁର ଯେଉଁ ଉପାସନା ଏବଂ ବିଧିକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଟୁସୁମନି ବା ଟୁସମନି ଯେ ଗୋଟେ ଆଦର୍ଶ ଝିଅ ଥିଲା, ତାହାର ଯେଉଁ ପ୍ରତିପାଦିତ ହୋଇଛି ସେଥିରେ। ତେଣୁ ଆମର ଯେଉଁ ଲୋକ କଥା ବା ଲୋକବିଶ୍ୱାସ ଅନୁଯାୟୀ କ'ଣ ହେଲା ନା ପ୍ରଚଳିତ କଥା ବା କିମ୍ବଦନ୍ତୀ ସେ ଅନୁଯାୟୀ କ'ଣ ରହିଛି ନା ତ୍ରୟୋଦଶ ଶତାବ୍ଦୀରେ ମେବାରର ଯେଉଁ ରାଣୀଙ୍କର ଯେଉଁ ପତ୍ନୀ ପଦ୍ମିନୀ ଥିଲେ, ସେ ଅତ୍ୟନ୍ତ ଅପୂର୍ବ ସୁନ୍ଦରୀ ଥିଲେ। ଏବଂ ତତ୍କାଳୀନ ସେହି ସମୟରେ ଯେଉଁ ସୁଲତାନ ଯେ ଆଲାଉଦ୍ଦିନ ଖିଲଜି ତାଙ୍କର ରୂପ ଦେଖି ସେ ବହୁତ ତାଙ୍କୁ ପାଇବା ପାଇଁ ବ୍ୟାକୁଳିତ ହୋଇପଡ଼ିଲେ। ଏବଂ ତାପରେ ଏହି ପ୍ରଚେଷ୍ଟାର ଯେଉଁ ପ୍ରକାଶ ସ୍ୱରୂପ ବା ଏହି ପ୍ରଚେଷ୍ଟାର ଫଳସ୍ୱରୂପ ସେ ବାରମ୍ବାର ମେବାର ଆକ୍ରମଣ କଲା ଏବଂ ଶେଷରେ ସେ ଚିତ୍ତୋର ଦୁର୍ଗ ମଧ୍ୟ ସେ ଅବରୋଧ ମଧ୍ୟ ସେ କରିଦେଲା। ତାପରେ ଚିତ୍ତୋର ଦୁର୍ଗକୁ ସେ ଅବରୋଧ ମଧ୍ୟ କରିଦେଲା। ଏହା ଜାଣି ରାଣୀ ପଦ୍ମିନୀ ସେ କ'ଣ କଲେ ନା ଆତ୍ମହତ୍ୟା ସେ କରିଥିଲେ। ସେ କୌଣସି ମାନେ ଅନ୍ୟ ପୁରୁଷ ହାତରେ ସେ ନିଜକୁ ସେ କେବେ ହେଲେ ତାଙ୍କୁ ସମର୍ପଣ କରିବା ପାଇଁ ଚାହିଁଲେ ନାହିଁ। ସେ ଯେତେବେଳେ ପରାଜିତ ହେବାର ଯେତେବେଳେ ଦେଖିଲେ ଆଶଙ୍କା ରହିଛି, ସେତେବେଳେ ସେ କ'ଣ କଲେ? ଆତ୍ମହତ୍ୟା କରିଦେଲେ। ରାଣୀଙ୍କର ଯେଉଁ ଆତ୍ମଜାଙ୍କର ଯେଉଁ କନ୍ୟା ଯିଏକି ତୃପ୍ତିନୀ ମଧ୍ୟ ଥିଲେ, ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ରାଣୀଙ୍କର ଯେଉଁ ଆତ୍ମଜାଙ୍କର ତାଙ୍କର ଯେଉଁ କନ୍ୟା ଯେହେତୁ ତୃଷ୍ମିନୀ, ସେ ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଏବଂ ଆଲାଉଦ୍ଦିନଙ୍କର ପାପ ଦୃଷ୍ଟି ଶେଷରେ ପଡ଼ିଲା ଏଇ ଯେଉଁ ତୃଷ୍ଣିନୀ ଉପରେ ପଡ଼ିଲା। ଶେଷରେ ଅନ୍ୟ ଉପାୟ ନ ପାଇ ତୃଷ୍ଣିନୀ ସେ ପିତା ତାଙ୍କର ପିତା ମେବାର ତ୍ୟାଗ କରି ସେ କନ୍ୟାକୁ ଲୁଚାଇ ନେଇ ସେ କ'ଣ କଲେ ନା ପାର୍ଶ୍ୱନାଥ ପର୍ବତରେ ଥିବା ତାଙ୍କର ଜଣେ ବିଶ୍ୱସ୍ତ ଆତ୍ମଜଙ୍କର ଘରେ ତାଙ୍କୁ ଲୁଚେଇକିରି ରଖିଲେ। ତାପରେ ଆଲାଉଦ୍ଦିନଙ୍କର ଯେଉଁ ଗୁପ୍ତଚରମାନେ ମଧ୍ୟ ଏକଥା ଜାଣିପାରି ସେ ସ୍ଥାନକୁ ମଧ୍ୟ ସେମାନେ ଅବରୋଧ କରିଦେଲେ। ଏବଂ ତୃଷ୍ଣିନୀ ଏକଥା ଜାଣି ସେ ପରେ ନିଜର ଯେଉଁ ସତୀତ୍ୱ ରକ୍ଷା କରିବାକୁ ସେ ଗୁପ୍ତ ବେଶରେ ସେ ଖସି ପଳାଇଗଲେ। ମାତ୍ର ଯବାନମାନଙ୍କର ଦୃଷ୍ଟିରେ ଖସିଯିବା ତାଙ୍କ ପକ୍ଷରେ କେବେ ହେଲେ ସମ୍ଭବ ନଥିଲା। ଏବଂ ଶେଷରେ ଯେ ନିଜର ଧର୍ମ ଏବଂ ସତୀତ୍ୱ ରକ୍ଷା କରିବାକୁ ଯାଇ ସେ କ'ଣ କଲେ ନା ନଦୀ ଗର୍ଭକୁ ସେ ଝାସ ଦେଇ ସେ ମଧ୍ୟ ଆତ୍ମହତ୍ୟା କରିଦେଲେ। ଏବଂ ସେ ଦିନଟି ଥିଲା ମକର ସଂକ୍ରାନ୍ତି। ଏବଂ ସେଇ ଯେଉଁ ସତୀ କନ୍ୟାର ସ୍ମୃତିକୁ ମନେ ପକାଇ ମକର ଦିନ ବା ମକର ସଂକ୍ରାନ୍ତି ଦିନ ଝିଅମାନେ ନଦୀରେ ଟୁସୁ ବିସର୍ଜନ କରନ୍ତି। ତେଣୁ ଆପାତତଃ ଯେଉଁ ଆମର ଭାରତୀୟ ଇତିହାସର ଯେଉଁ ମୋଗଲ ରାଜୁତି କାଳର ଏକ କିମ୍ବଦନ୍ତୀ ଉପରେ ଆଧାରିତ ଏଇ ଯେଉଁ ଟୁସୁର କାହାଣୀ, ଯାହାର ସ୍ମାରକୀ ସ୍ୱରୂପ ଟୁସୁ ଉତ୍ସବ ପାଳିତ ହୋଇଆସୁଛି। ଏବଂ ତୃଷ୍ଣିନୀ ନାମରୁ ଟୁସୁମନି ବା ଟୁସୁ ଶବ୍ଦଟିର ଯେଉଁ ଉତ୍ପତ୍ତି ହୋଇଥିବା ବୋଲି ଯଥାର୍ଥ ବୋଲି ଗବେଷକମାନେ ସେ ଯେଉଁ ମତ ଦିଅନ୍ତି। ଅବଶ୍ୟ ଗାଁରୁ ଗାଁକୁ ଏଇ ଯେଉଁ କାହାଣୀର ସାମାନ୍ୟ ଭିନ୍ନ ରୂପ ମଧ୍ୟ ପ୍ରକାଶ ପାଇଥାଏ, କିନ୍ତୁ ମୂଳ କଥାଟି ହେଉଛି ସମାନ ଯେ ଟୁସୁ ପୁରାଣ ବର୍ଣ୍ଣିତ କୌଣସି ଦେବୀ ନୁହନ୍ତି, ସେ ମାନବୀ। ନିଜର ଦିବ୍ୟ ଏବଂ ପବିତ୍ର ଗୁଣ ଯୋଗୁଁ ସେ ଯେଉଁ ଟୁସୁ ଦେବୀ ଭାବରେ, ଟୁସୁମନି ଭାବରେ ସେ ପୂଜା ପାଇ ଆସୁଛନ୍ତି ତାଙ୍କର ଯେଉଁ ଦିବ୍ୟ ଗୁଣ ଯୋଗୁଁ। ତେଣୁ ଟୁସୁ ପୂଜାର ବିଶେଷ ସାମାଜିକ, ଆଧ୍ୟାତ୍ମିକ ଏବଂ ତାର ଯେଉଁ ନୈତିକ ଦୃଷ୍ଟିକୋଣରୁ ଯେତିକି ପ୍ରଭାବଶାଳୀ, ଏହାର ଯେଉଁ ଲୋକଗୀତ ପର୍ଯ୍ୟାୟର ଦୃଷ୍ଟିକୋଣରୁ ମଧ୍ୟ ସେତିକି ତାହା ପ୍ରଭାବଶାଳୀ ଏବଂ ସେତିକି ମଧ୍ୟ ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଟୁସୁ ପୂଜାର ତାଙ୍କର ପୂଜାବିଧି ପର୍ଯ୍ୟାୟକୁ ବାଦ ଦେଲେ ଅନ୍ୟ ଯେଉଁ ଦିଗଟି ତାହା ଉଲ୍ଲେଖନୀୟ ହେଲା ଟୁସୁ ଗୀତ। ଏବଂ ସାଧାରଣତଃ ଯେଉଁ ଆମର ଯେଉଁ କୁଡ଼ୁମୀ ପରିବାରର କୁମାରୀ ଝିଅମାନେ ସେମାନେ କ'ଣ କରନ୍ତି ନା ଦଳ ବାନ୍ଧି ସେମାନେ ଟୁସୁ ଦେବୀଙ୍କର ଟୁସୁ ଦେବୀଙ୍କର ସେମାନେ ଆବାହନ କରନ୍ତି ଏବଂ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଗୋଟିଏ ନୂଆ ଖଟୁଲିରେ ତାକୁ ସ୍ଥାପନ କରନ୍ତି। ଏବଂ ମକର ସଂକ୍ରାନ୍ତିର ଯେଉଁ 3 ଦିନ କିମ୍ବା 5 ଦିନ ଆଗରୁ କୁଆଁରୀ କନ୍ୟାମାନେ ଗୋଟିଏ ନୂଆ ମାଟି ପାତ୍ରରେ ଅରୁଆ ଚାଉଳ, ଖଇ, ଚୁନା, ଲଡ଼ୁ, ତିଳଉ, ଦୁବଘାସ ଆଦି ରଖି ସେ ଟୁସୁ ନାମରେ ସେ ଶୁଭ ଦିଅନ୍ତି। ଏହାକୁ ସେଥିପାଇଁ କୁହାଯାଏ ଟୁସୁ ଉଠା, ଟୁସୁ ଉଠା ବୋଲି କୁହାଯାଇଥାଏ। ତାପରେ ରାତି ପାହିଲେ ସେମାନେ ଯେଉଁ ସ୍ନାନ କରି ସେମାନେ ନୂଆ ବସ୍ତ୍ର ପିନ୍ଧି ଆରମ୍ଭ କରନ୍ତି ଏଇ ଯେଉଁ ବିସର୍ଜନ ପର୍ବ। ଏବଂ ରଙ୍ଗ ବେରଙ୍ଗର ସେ ମେଢ଼ରେ ତାକୁ ବସାଇ ମହା ଆଡ଼ମ୍ବରରେ ଟୁସୁକୁ ନେଇ ସେମାନେ କ'ଣ କରନ୍ତି ନା ଶୋଭାଯାତ୍ରାରେ ଆଗେଇ ଚାଲେ, ମାନେ ତାକୁ ଶୋଭାଯାତ୍ରାରେ ଆଗେଇ ଚାଲେ, ଯେଉଁ ନଦୀ ଅବା ଝରଣା ଗଣ୍ଡ ଦେଶକୁ ସେମାନେ ନେଇଯାଆନ୍ତି। ଆଉ କ'ଣ ହୁଏ ନା ସେଇ ସମୟରେ ବାଦ୍ୟ ବାଜେ, ବିଭିନ୍ନ ପ୍ରକାରର ଯେଉଁ ବାଦ୍ୟ ସଙ୍ଗୀତ ଏଇସବୁ ଯେଉଁ ଆଦିବାସୀମାନଙ୍କର ତ ବିଭିନ୍ନ ତାଳେ ତାଳେ ସମସ୍ତେ ଏଇ ଯେଉଁ ଗାଇ ସେଇ ଯେଉଁ ଗୀତ ଗାଆନ୍ତି। ସେଇ ଯେଉଁ ଗୀତ ଗାଇ ସେମାନେ ଏଇଭଳି ଭାବରେ ସେଇ ଯେଉଁ ଟୁସୁକୁ ସେମାନେ ତାକୁ ବିଦାୟ ଦିଅନ୍ତି। ଏବଂ ତାପରେ ସେମାନେ କ'ଣ କରେ ନା କ୍ରମେ ସେମାନେ ଶୋଭାଯାତ୍ରାରେ ସମସ୍ତ ଟୁସୁ ବା ସେଇ ଯେଉଁ ଶୋଭାଯାତ୍ରାରେ ସମସ୍ତ ଟୁସୁ ମେଢ଼ ସେସବୁକୁ ନେଇ କ'ଣ କରନ୍ତି ନା ସେଇ ଯେଉଁ ଟୁସୁ ମେଢ଼, ସମସ୍ତ ଟୁସୁ ମେଢ଼ ସେଇ ଯେଉଁ ଶୋଭାଯାତ୍ରାରେ ଅଂଶଗ୍ରହଣ କରନ୍ତି। ତାପରେ ଢୋଲ, ମାଦଳ, ମହୁରୀ ବାଦ୍ୟରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ନଦୀ, ଝରଣା ବା ପୁଷ୍କରିଣୀ ନିକଟରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଅଶ୍ରୁ ସଜଳ ନୟନରେ ସେମାନେ ପରମ ଆରାଧ୍ୟ ଟୁସୁକୁ ସେମାନେ ବିସର୍ଜନ ସେମାନେ ଦିଅନ୍ତି। ଏବଂ ଏହି ସମୟରେ ପରସ୍ପର ମଧ୍ୟରେ ନିଜ ନିଜର ଟୁସୁ ପ୍ରତିମାର ଯେଉଁ ବିଶେଷତ୍ୱ ଏବଂ ବଡ଼ିମା ସମ୍ପର୍କରେ ମଧ୍ୟ ଆରମ୍ଭ ହୁଏ। ଏବଂ ତାପରେ ବାଦି ଗୀତର ଯୁଦ୍ଧ ମଧ୍ୟ ଆରମ୍ଭ ହୁଏ। ତାପରେ ନିଜ ନିଜର ଟୁସୁକୁ କିଏ ଡଙ୍ଗାରେ ବା କିଏ ଯେଉଁ ହାତୀରେ ଚଢ଼େଇ ଗଭୀର ଜଳରେ ତାକୁ ବିସର୍ଜନ ଦିଅନ୍ତି। ଏଇଭଳି ଭାବରେ ମକର ପର୍ବ ଆଉ କେହି କେହି ବା ଏଇ ଯେଉଁ ଏଇଭଳି ଭାବରେ ଯେଉଁ ମକର ପର୍ବ ଆଉ ସେଇ ଯେଉଁ ଅବସରରେ ଯେଉଁ ଟୁସୁ ପର୍ବ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ଯେଉଁ ଆଦିବାସୀମାନେ ବା ସବୁ ଅଧିବାସୀମାନେ ସେମାନେ ପାଳନ କରିଥାନ୍ତି। ଏବଂ ଭ୍ରାତୃତ୍ୱ ଭାବର ପ୍ରତୀକ ଇଏ ହେଉଛନ୍ତି ମକର ପର୍ବ ବା ଏଇ ଯେଉଁ ଅଳିକ, ଏଇ ଯେଉଁ ମଣିଷ ଜୀବନର ସମସ୍ତ ଜଞ୍ଜାଳ ଏବଂ ଦୁଃଖକୁ ଭୁଲି ସେମାନେ ଜୀବନକୁ ଖୁସି ଆଉ ଆନନ୍ଦରେ ଭରି ଦେଇ ମସଗୁଲ ରହିବା ପାଇଁ ଶିକ୍ଷା ଦିଏ ଏଇ ଯେଉଁ ମକରର ଏଇ ଯେଉଁ ଟୁସୁ ପର୍ବ। ଏବଂ ଟୁସୁ ପର୍ବ ସେ ସମୟରେ ତାଙ୍କର ଗୀତ ମଧ୍ୟ ସୁନ୍ଦର ଗୀତ ସେମାନେ ଗାଆନ୍ତି। ଜଲକେ ଯେ ଯାচ ଟୁସୁ ଜলে তোমার কে আছে, আবাল কালে মা মরিছে জলে শ্বশুর ঘর আছে, ঝিকমিক পথরের তলে ବୋଲ ଟୁସୁ କେ আছে, ଆବାଲ କାଲେ ମା ମରେছে କଲେ ଶ୍ୱଶୁର ଘର আছে। ଏଇଭଳି ଭାବରେ ସେ ଯେଉଁ ଟୁସୁ ଗୀତ ସେମାନେ ଗାଆନ୍ତି। ତେଣୁ ଯେଉଁ ମକର ସଂକ୍ରାନ୍ତି ଅବସରରେ ଯେଉଁ ଟୁସୁ ପର୍ବ ସମ୍ପର୍କରେ ଆପଣମାନେ ଶୁଣିଲେ, ଯାହାକି ମୟୂରଭଞ୍ଜରେ ଏଇ ଯେଉଁ ପର୍ବଟି ପ୍ରସିଦ୍ଧ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।